ସଚେତନତା କାର୍ଯ୍ୟକ୍ରମ ଆମେ କରିଛୁ, କାହିଁକି ରୋଡ ସେଫ୍ଟି ୱିକ୍ ଚାଲିଛି, ତ ଲୋକଙ୍କ ଭିତରେ ଆୱାରନେସ୍ କରିବାର ଗୋଟେ ପ୍ରୟାସ ଥିଲା। ଆମେ ଏଠି ଯେଉଁମାନେ ନିୟମ ମାନୁଛନ୍ତି ତାଙ୍କୁ ଚକୋଲେଟ୍ ଦେଇଛୁ ଏବଂ ଯେଉଁମାନେ ନିୟମ ନ ମାନୁଛନ୍ତି ତାଙ୍କୁ କଲରା ଏବଂ ଅଁଳା ଦେଇଛୁ। ଆଉ ତାର ସିମ୍ବଲିକ୍ ମିନିଂ ହେଲା, ଯେମିତି ଭଲ ଅକେଜନରେ ମୁହଁ ମିଠା କରାଯାଏ, ତ ତାଙ୍କୁ କଂଗ୍ରାଚୁଲେଟ୍ କରାହେଉଛି ଏବଂ ତାଙ୍କୁ ସ୍ୱାଗତ କରାହେଉଛି ସେମାନେ ନିୟମ ମାନୁଛନ୍ତି ବୋଲିକି। ଯେଉଁମାନେ ନିୟମ ନ ମାନୁଛନ୍ତି ତାଙ୍କୁ ଆମେ କଲରା ଦେଇଛୁ କି ଗୋଟେ, ତାକି ସେମାନଙ୍କ ଭିତରେ ଆୱାରନେସ୍ ହଉ ଏବଂ ସେମାନେ ନେକ୍ସଟ ଟାଇମ୍ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ଓଭରଲୋଡ଼ିଂ ନ କରନ୍ତୁ, ନିଜ ଲାଇଫ୍ ବି ସେଭ୍ କରନ୍ତୁ ଏବଂ ଅନ୍ୟମାନଙ୍କର ଲାଇଫ୍ ବି ସେଭ୍ କରନ୍ତୁ। ତା ଛଡ଼ା ଆମେ ଯେଉଁମାନେ ନ ମାନିଛନ୍ତି ତାଙ୍କ ଗାଡ଼ିରେ ଗୋଟେ ଷ୍ଟିକର ବି ଲଗେଇଛୁ, ଯେଉଁଠି ଲେଖା ହେଇଛି କି ଆପଣମାନେ, ମୁଁ ଟ୍ରାଫିକ୍ ନିୟମ ମାନୁଛି, ଆପଣମାନେ ବି ମାନନ୍ତୁ। ତ ସେଇଟା ବେସିକାଲି ଯିଏ ବି ପଢ଼ିବ, ଅନ୍ୟମାନଙ୍କ ଭିତରେ ବି ଟିକେ ଆୱାରନେସ୍ ହେବ ଏବଂ ଲୋକଙ୍କର ଲାଇଫ୍ ବଞ୍ଚିବ। ବେସିକାଲି ଏ ପର୍ପସ୍ରେ ହେଇଛି। ସବସିଡ଼ିଆରୀ ପୁଲିସ କ୍ୟାଣ୍ଟିନ୍ରୁ ଆମେ ହେଲମେଟ୍ ଯୋଗାଇ ଦେଇଛୁ, ଯେଉଁଟାକି ସବସିଡାଇଜ୍ ରେଟ୍ରେ ଆସୁଛି। ତ ଏଇଟା ବେସିକାଲି ଆମେ ଚାହୁଁଛୁ ବେଶୀ ବେଶୀ ଲୋକ ବେନିଫିଟେଡ୍ ହୁଅନ୍ତୁ ହେଲମେଟ୍ ପିନ୍ଧିକି। ସେଇ ପ୍ରଚେଷ୍ଟାରେ ଆମେ କମ୍ ଦାମରେ ଯେଉଁଟା ଆମର କ୍ୟାଣ୍ଟିନ୍ରେ ଆଭେଲେବଲ୍ ଥିଲା, ଆମେ ତାକୁ ଦେଉଛୁ ସବୁ ଲୋକଙ୍କୁ ପିନ୍ଧିବା ପାଇଁ, ଯେ ଯେଉଁଟା ଏଫୋର୍ଡେବଲ୍ ବି ହେବ ଏବଂ ତାଙ୍କ ଜୀବନ ମଧ୍ୟ ରକ୍ଷା କରିବ।
ବାଟଗୋଡ଼ ସାହି ମୋର ଘର। ହେଲମେଟ୍ ନ ପିନ୍ଧିବାରୁ ମୋତେ କଲରା କିରି ଆଉ ଅମଳା ଦେଲେ। ଏଥର ମୁଁ ହେଲମେଟ୍ ପିନ୍ଧିବି ଆଉ ଟ୍ରାଫିକ୍ ନିୟମ ମାନିବି।
ଏଠି ଆମର ଟ୍ରାଫିକ୍ ନିୟମ କେମିତି ମାନିବେ ତାର ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଥିରେ ମୁଁ ମାନିବି, ଯେହେତୁ ସବୁଦିନ ହେଲମେଟ୍ ପିନ୍ଧି ଯାଉଛି, ତେଣୁ ଆଜି ପ୍ରଥମ ଥର ପାଇଁ ଏଠି ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି, ତା ଦ୍ୱାରା ମୋତେ ପୋଲିସ, ମୋତେ ସାର୍ ଜଣେ ମୁଁ ଚକୋଲେଟ୍ ଦେଇଛନ୍ତି। ମୁଁ ଏଥିରେ ଖୁସି ଅଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏମିତି ମାନନ୍ତୁ, କାହିଁକିନା ଏ ଯାହା ବି କରାଯାଉଛି ଆମର ଉନ୍ନତି ପାଇଁ, ଆମର ମଙ୍ଗଳ ପାଇଁ, ଆମ ପରିବାର ମଙ୍ଗଳ ପାଇଁ କରାଯାଉଛି। ଆଉ ତେଣୁକରି ନା ଏଇଟା ପ୍ରକୃତରେ ଭଲ ଜିନିଷ, ଏମିତି ହିଁ କରିବା କଥା। କାରଣ କେବଳ ଫାଇନ୍ ଦେଲେ ଲୋକଙ୍କୁ ଗୋଟେ କ'ଣ ବିଦ୍ୱେଷ ମନୋଭାବ ଆସୁଛି, କ'ଣ ଆମକୁ ଫାଇନ୍ ଦିଆଯାଉଛି, କରୁଛି, ଗାଳି କରୁଛନ୍ତି, ବାଡ଼ଉଛନ୍ତି ବା ଥାନାକୁ ଡାକୁଛନ୍ତି। କିନ୍ତୁ ଏଇଟା ଗୋଟେ ଜିନିଷ ଯେଉଟାକି ମାନେ ଭଲ ପାଇବା, ସ୍ନେହ ମମତା ଦ୍ୱାରା ଯଦି ଯେଉଁ ଚେଞ୍ଜ କରାଯାଉଛି, ଏଇଟା ଆହୁରି ଭଲ ଜିନିଷ, ଯେଉଁଟାକି ଆମେ ଗାନ୍ଧୀବାଦୀ କହିଲେ ମଧ୍ୟ ଏଇଟା ଅତ୍ୟୁକ୍ତି ହେବ ନାହିଁ।